ଆମର ପୁରା ପୋପଟ ହେଇଗଲା। ବାହାରିଥିଲୁ ବୁଲିବା ପାଇଁ।
ଆମେ ବାହାରିଲୁଣି ସନ୍ଧ୍ୟା 4:30ରୁ, ରେଡ଼ି ହେଇକି ବସିଛୁ।
मुझे रावण कहते हैं।
ନାଇଁ, ସେପଟୁଆ ଏପଟେ।
ରାଇଟ୍ ଟର୍ନରେ, ଯୋଉପଟେ ତମେ ରାଇଟ୍ ଟର୍ନ ଯାଇକି ନେବ। Hello guys, Jay Jagannath. Welcome to my channel Anmit Beauty and Vlog. ତ ଆଜି ହେଉଛି ଗଣେଶ ପୂଜା। ତ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ତ ଗଣେଶ ପୂଜାରେ ଆଜି ମୁଁ କ'ଣ କ'ଣ କରୁଛି ଜାଣିବା ପାଇଁ ମୋ ସାଙ୍ଗରେ ଭିଡ଼ିଓରେ ବନି ରୁହନ୍ତୁ। ତ ଗାଇଜ୍, ଆମେ ବାହାରିଥିଲୁ ମେଡ଼ିକାଲ, କିନ୍ତୁ ଦେଖିଲା ବେଳକୁ ଆଜି ଗଣେଶ ପୂଜାରେ ହେଇଯାଇଛି ମେଡ଼ିକାଲଟି ବନ୍ଦ। ସେଥିପାଇଁ ଆମେ ଟିକେ ବୁଲାବୁଲି କରିଦେଇକି ଘରକୁ ଯିବୁ। ତାପରେ ସଞ୍ଜ ଦେଇକି, ଯେହେତୁ ଆଜି ଗଣେଶ ପୂଜା, ସନ୍ଧ୍ୟାବେଳେ ଆସିବୁ ବୁଲିବା ପାଇଁ। ପାଗ ପୁରା ବର୍ଷା କରିକି ପୁରା ସୁନ୍ଦର କରିଦେଇଛି। ତ ଚାଲନ୍ତୁ ଆଗକୁ ଦେଖିବା କେମିତି କେମିତି ସବୁ କେଉଁଠି କେଉଁଠି ଗଣେଶ ପୂଜା ହେଇଛି। ତ ଗାଇଜ୍, ମୁଁ ରେଡ଼ି ହେଇଯାଇଛି ଆଉ ହଜବେଣ୍ଡ ଆଗରୁ ଅଲରେଡ଼ି ରେଡ଼ି ହେଇକି ଅଛନ୍ତି। ତ ଆମେ ବର୍ତ୍ତମାନ ଯିବୁ ଗଣେଶ ପୂଜା ଦେଖିବା ପାଇଁ। ତ ସମସ୍ତେ କୁହନ୍ତି କି ଜଟଣୀରେ ବହୁତ ହି ଭଲ ଗଣେଶ ପୂଜା ହୁଏ। ତ ଆମେ 2 ବର୍ଷ ହେଲାଣି ଜଟଣୀରେ ରହୁଛୁ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି ଜଟଣୀରେ କେମିତି ଗଣେଶ ପୂଜା ହେଉଛି। ତ ଚାଲନ୍ତୁ ଯିବା ବୁଲିବା ପାଇଁ।
କେମିତି ନହେଲେ ବାହାର ସେ ଟିଫିନ୍ ହାଉସ୍ରେ କ'ଣ ଖାଇବ?
ରେନିକୋଟ୍ ପିନ୍ଧିକି ଯିବି ମୁଁ ବର୍ଷାରେ? ଜମା ବି ରେନିକୋଟ୍
କିଛି ଭଲ ଲାଗିବନି। କିନ୍ତୁ ସେଇଆ ତ ବର୍ଷା ଏତେ ଜୋରେ କ'ଣ ହେଉଛି?
ଆମର ପୁରା ପୋପଟ ହେଇଗଲା। ବାହାରିଥିଲୁ ବୁଲିବା ପାଇଁ।
ଆମେ ବାହାରିଲୁଣି ସନ୍ଧ୍ୟା 4:30ରୁ, ରେଡ଼ି ହେଇକି ବସିଛୁ।
ବର୍ଷା ହେଲା, ପୋପଟ ହେଇଗଲା। ଗେଟ୍ ପାଖରେ ଆସି ଛିଡ଼ା ହେଇଛି, କିନ୍ତୁ ବାହାରକୁ ଯାଇପାରୁନୁ। କାଲି ଯିବୁ ବୁଲିବାକୁ। ଆଉ ଆଜି ଟିକେ ଆମର କ'ଣ ଆସିବ, ଟିକେ ଖାଇଦେବୁ। ଯାଅ, କ'ଣ ନେଇ ଆସ ଟିକେ। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ମୁଁ ସକାଳୁ ସକାଳୁ ଉଠି ଯାଇଛି ଆଉ ହଜବେଣ୍ଡ ପଳେଇଛନ୍ତି ରାତିରେ ଅଫିସ୍। ତ 8ଟା ବାଜିଗଲାଣି ଅଲରେଡ଼ି। ସେ ଏବେ ଆସିବେ ଆଉ ଟିକେ ପରେ। ଆଉ ମୁଁ ସକାଳୁ ଉଠିକି ଦେଖିଲା ବେଳକୁ ବାହାରେ ପୁରା ବହୁତ ଜୋରେ ବର୍ଷା ହେଉଛି। ତ କାଲି ରାତିରେ ତ ଆମେ ବୁଲି ପାରିଲୁନି, ସେମିତିରେ ବି ବହୁତ ବର୍ଷା ହେଲା, ତ ବୁଲି ପାରିଲୁନି। ଆଉ ଆଜି ବୁଲିବାକୁ ଭାବିଛୁ। ତ ସକାଳୁ ସକାଳୁ ତ ଏତେ ଜୋରେ ବର୍ଷା ହେଉଛି, ପୁରା କଳା ହେଇକି ଅଛି ଆକାଶ। ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଆକାଶ କେମିତି ପୁରା କଳା ହେଇକି ଅଛି, ବର୍ଷା କେତେ ଜୋରେ ପୁରା ଘୋଟିକି ଅଛି। ତ ବେଳେ ତ ଆମେମାନେ ଯାଇପାରିବୁନି, କାହିଁକିନା ଦିନରେ ଘରର ବହୁତ ସାରା କାମ ଅଛି, ଠାକୁର ପୂଜା ସବୁ ରହୁଛି, ତ ଆମେ ଦିନରେ ଯାଇପାରିବୁନି। ତ ସେଇ ସନ୍ଧ୍ୟାରେ ଯିବାକୁ ହିଁ ପ୍ଲାନିଂ ଅଛି। ଦେଖାଯାଉ ସନ୍ଧ୍ୟାରେ ବର୍ଷା ହେଉଛି କି ନାହିଁ, because କାଲିଠୁ ବହୁତ ଜୋରେ ବର୍ଷା ହେଉଛି। ଆଉ ବାସ୍ ମୁଁ ଯାଇଥିଲି ଯେତିକି ଯାହା ଟିକେ ଟିକେ ଦେଖିକି ଆସିଥିଲି, କିନ୍ତୁ ଭାବୁଥିଲି ସେଇ ଟାଇମ୍ରେ ଯଦି ବ୍ଲଗ୍ଟା ବନେଇ ଦେଇଥାନ୍ତି ବେଟର୍ ହେଇଥାନ୍ତା। କିନ୍ତୁ କହିଲି କି ଆଉ ଥରେ ଆସିବି, ସନ୍ଧ୍ୟାରେ ଲାଇଟ୍ ଫାଇଟ୍ ଲାଗିଥିବ, ବ୍ଲଗ୍ଟା ବନେଇଲେ ଭଲ ଲାଗିବ। ସେଥିପାଇଁ ମୁଁ ବନେଇ ନଥିଲି। ତ ଏମିତି ବର୍ଷା ତ ହେଉଛି, ଦେଖାଯାଉ ବର୍ଷା ଟିକେ ଛାଡ଼ିଗଲେ ସନ୍ଧ୍ୟାବେଳେ ଆମେ ଯିବୁ। ଆଉ ମୁଁ ଆପଣଙ୍କୁ ଦେଖାଉଛି ଜଟଣୀରେ କେମିତି କେମିତି ହେଉଛି ଗଣେଶ ପୂଜା କେଉଁଠି।
ନାଇଁ, ସେପଟୁଆ ଏପଟେ।
ରାଇଟ୍ ଟର୍ନରେ, ଯୋଉପଟେ ତମେ ରାଇଟ୍ ଟର୍ନ ଯାଇକି ନେବ, ସେ ରାଇଟ୍ ଟର୍ନର ଲେଫ୍ଟରେ।
ମାନେ ଏମିତି, ମାନେ ଏଇଟା ସାଫ୍ରନ୍ ସ୍ପାଇସ୍, ମୁଁ ଏମିତି କଲି, ଏଇଠି ଏମିତି ଯିବି, ସେଠି ଗୋଟେ କ'ଣ ମିଳିବ?
ସାଫ୍ରନ୍ ସ୍ପାଇସ୍ର ଯୋଉ ରାଇଟ୍ ଟର୍ନ ଯୋଉ ନେଇକି ଯିବ।
ମାନେ ଏମିତି ଯିବି।
ହଁ, ଯୋଉ ଯିବ ସେଇଠି ଗୋଟେ ଗଣେଶ ଅଛି, ସେ ଗଣେଶ ସାଇଡ଼୍ରେ ଗୋଟେ ମେଳା ପଡ଼ୁଛି।
ଏପଟ ସାଇଡ୍।
ହଁ, ସେଠି। ତ ଆମେ ଆଜି ପୁଣି ବାହାରି ଯାଇଛୁ ବୁଲିବା ପାଇଁ। ଅଣ୍ଟାଟା ମୋର ଠିକ୍ ନାହିଁ, ଫିର୍ ବି ବ୍ଲଗ୍ ବନେଇବାର ଏତେ ନିଶା ଯେ ସଜବାଜ ହେଇକି ବାହାରି ଯାଇଛି। ସାଧା ସାଧା ଦେଖାଉଥିବ ମୁହଁଟା, ଅବଭିୟସଲି ଦେହଟା ଭଲ ନାହିଁ, ସେଥିପାଇଁ ଏମିତି ଦେଖାଉଛି ମୁହଁଟା। ଆଜି ମୋ ମୁଣ୍ଡ ଫୁଣ୍ଡ ବି ସଫା କରିଥାନ୍ତି, କିନ୍ତୁ କିଛି ବି ହେଇପାରିଲାନି। ତେଣୁ ଆମେ ଯାଉଛୁ ବର୍ତ୍ତମାନ, ବୁଲାବୁଲି କରିବୁ, କେଉଁଠି କେଉଁଠି କ'ଣ ହେଇଛି ଦେଖିବା ପାଇଁ ଆପଣମାନେ ଆଗକୁ ଭିଡ଼ିଓରେ ମୋ ସାଙ୍ଗରେ ବନି ରୁହନ୍ତୁ। ସବୁ ଲାଇଟିଂ ହେଇଛି।
ଯାଇଥିଲୁ ନୀଳଚକ୍ର ମାର୍କେଟ ବ୍ୟବସାୟୀ ସଂଘ ପୂଜା କମିଟି। ଆଉ ସେଇଠି ନା ଡେକୋରେସନଟା ବହୁତ ହି ଭଲ ହେଇଥିଲା। ସିମ୍ପଲ୍ ହେଇଥିଲା ଆଉ କଣ୍ଟ୍ରାଷ୍ଟ କଲର୍ ଥିଲା, ବହୁତ ଭଲ ହେଇଥିଲା। ଯେହେତୁ କମ୍ ଗହଳି ଥିଲା ନା, ସେଥିପାଇଁ କି ଆମେ ଫଟୋ ବଗେରା ବି ବହୁତ ଭଲସେ ଉଠେଇ ପାରିଲୁ। ଆଉ ଗଣେଶ ମୂର୍ତ୍ତି ପଛରେ ବି ଡେକୋରେସନ୍ ବହୁତ ଭଲ ହେଇଥିଲା। ଆଉ ସେଇଠି ସେମାନେ ନା ଭୋଗ ପ୍ରସାଦ ଦେଉଥିଲେ ଖାଇବା ପାଇଁ, ପୁରୀ ଆଉ ଡାଲମା। ତ ମୁଁ ତ ଖାଇଲିନି, ହଜବେଣ୍ଡ ଖାଇଲେ। ଯେହେତୁ ବାହାରକୁ ଗଲେ ସେ କେଉଁଠି ବି ଯଦି ମନ୍ଦିର ବଗେରାରେ କିଛି ପ୍ରସାଦ ଦିଅନ୍ତି, ସବୁବେଳେ ଖାଆନ୍ତି। ଯେହେତୁ ମୁଁ ଘରୁ ଖାଇକି ଯାଇଥିଲି, ସେଇ ପ୍ରସାଦ ହିଁ ଖାଇକି ଯାଇଥିଲି, ତ ମୁଁ ଖାଇଲିନି। ଆଉ ତାପରେ ଆମେ ବାହାରିଗଲୁ ସୀତାରାମ ଛକ, କାହିଁକିନା ସେଇ ତଳପଟେ ହିଁ ସେଇଟା ପଡ଼େ। ସେଥିପାଇଁ ଆମେ ସେଇଠୁ ବାହାରିଗଲୁ ସୀତାରାମ ଛକକୁ ଦେଖିବା ପାଇଁ। ସେଇଠି ବି ମୂର୍ତ୍ତି ବହୁତ ଭଲ ହେଇଥିଲା। ଆଉ ତା'ର ତୋରଣରେ ସେମାନେ ବନେଇଥିଲେ, ତିରୁପତିଙ୍କର ମୂର୍ତ୍ତି ବନେଇଥିଲେ ମୁଣ୍ଡ। ଯେହେତୁ ଛୋଟ ସ୍ପେସ୍ରେ ହେଇଥିଲା, ତ ସେଇଠି ବହୁତ ଭଲ ବି ହୁଏ। ଆର ବର୍ଷ ବି ବହୁତ ଭଲ ହେଇଥିଲା, ଏ ବର୍ଷ ବି ଭଲ ହେଇଥିଲା। କିନ୍ତୁ ଏ ବର୍ଷ ଜଗନ୍ନାଥଙ୍କର, ମତଲବ ବିଷ୍ଣୁଙ୍କର ଦଶ ଅବତାର କରିଥିଲେ ଆଉ ବହୁତ ଭଲ ହେଇଥିଲା। ଦେଖନ୍ତୁ, ଛୋଟ ଗେଟ୍ଟେ ହେଇଛି, ବଟ୍ ଭିତରେ ବହୁତ ଭଲସେ କରିଛନ୍ତି ସେମାନେ। ଗଣେଶ ମୂର୍ତ୍ତି ଭଲ ହେଇଥିଲା, ବଟ୍ ତାଙ୍କର ଡେକୋରେସନଟା ନା, ଯେଉଁ ବ୍ୟାକଡ୍ରପ୍ଟା ଏତେ ଭଲ ହେଇନଥିଲା, ମୋତେ ଭଲ ଲାଗିଲାନି କାହିଁକି। ବଟ୍ ବାକି ସବୁ ସେ ଯେଉଁ ତାଙ୍କର ଥିମ୍ ରଖିଥିଲେ, ସେ ଥିମ୍ଟା ବହୁତ ହି ଭଲ ଥିଲା। ଦଶ ଅବତାର ଥିମ୍ ଥିଲା ଆଉ ଗଣେଶ ମୂର୍ତ୍ତି ବି ବହୁତ ହି ଭଲ ହେଇଥିଲା। ବଟ୍ ସେ ଯେଉଁ ବ୍ୟାକଡ୍ରପ୍ ଡେକୋରେସନଟା ହେଇଥିଲା ନା, ସେଇ ଡେକୋରେସନଟା ଟିକେ ମୋତେ କାହିଁକି ଡଲ୍ ଡଲ୍ ଲାଗିଲା। ବାକି ଆପଣ ଦେଖନ୍ତୁ, ଗଣେଶ କେତେ ସୁନ୍ଦର ହେଇଛନ୍ତି। ଆଉ ଏଇସବୁ ଦଶ ଅବତାର ଏପଟ ସାଇଡ଼ରେ ସବୁ ହେଇଛନ୍ତି, ବହୁତ ହି ଭଲ କରିଥିଲେ। ଆଉ ଏଇଠି ବି ପ୍ରସାଦ ବଣ୍ଟା ହେଉଥିଲା, କିନ୍ତୁ ଆମେ ଖାଇଲୁନି, ପଳେଇ ଆସିଲୁ, କାହିଁକିନା ଅଲରେଡ଼ି ଆମେ ଘରୁ ଖାଇକି ହିଁ ଯାଇଥିଲୁ। ଆଉ ଏଇଠୁ ଟିକେ ଗହଳି ଥିଲା, ସେଥିପାଇଁ କି ମୁଁ ଠିକ୍ସେ ପ୍ରପର୍ ବ୍ଲଗ୍ ବନେଇ ପାରିଲିନି। ଆଉ ଫଟୋଟା ମୁଁ ଦୂରରୁ ନେଇଛି, ବ୍ଲଗ୍ ବନେଇ ପାରିଲିନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ସବୁ ଅବତାରକୁ ବନେଇଛନ୍ତି। ମାନେ ଏ ଜିନିଷ ପାଇଁକି ବି ତାଙ୍କୁ ବହୁତ ଟାଇମ୍ ଲାଗିଥିବ। ତ ଅବତାର ସହ ଏଇସବୁ ଜିନିଷ ହେଇଛି, ମାନେ ବହୁତ ହି ଭଲ ହେଇଛି। କିନ୍ତୁ ଯେହେତୁ ତାଙ୍କର ଗୋଟେ ଲାଇଟିଂଟା ଭଲ ନଥିଲା, ସେଥିପାଇଁ ମୋତେ ଟିକେ ଏତେ ଖାସ୍ ଲାଗିଲାନି। ଆଉ ତାପରେ ଆମେ ଗଲୁ ରେଲୱେ ମାର୍କେଟ। ରେଲୱେ ମାର୍କେଟରେ ବି ବହୁତ ଭଲ ହେଇଥିଲା। ମୋତେ କିନ୍ତୁ ଲାଇଟିଂଟା ସବୁଠୁ ବେଶୀ ଭଲ ଲାଗିଲା। ମୁଁ ଯେଉଁ ଫାଷ୍ଟ ଆପଣଙ୍କୁ ଦେଖେଇଲି, ମୋତେ ଲାଇଟିଂଟା ସବୁଠୁ ତାର ବେଶୀ ଭଲ ଲାଗିଲା। ଆଉ ଏବେ ଆମେ ଯାଉଛୁ ରେଲୱେ ମାର୍କେଟ। ଆଉ ରେଲୱେ ମାର୍କେଟର ନା ତାର ଆଗରୁ ରୋଡ଼ଟା ଏତେ ଭଲ ହେଇନଥିଲା, ତ ସେଇଥିପାଇଁ କି ଟିକେ ଏତେ ରୋଡ଼ ଡେକୋରେସନ୍ ହେଇପାରୁନଥିଲା। ତ ଏବେ ଏବେ ରୋଡ଼ଟା ସେମାନେ ଭଲ କରିଦେଇଛନ୍ତି ଆଉ ସେଥିପାଇଁ ସେମାନେ ରୋଡ଼ ଡେକୋରେସନ୍ଟା ବି ବହୁତ ଭଲ କରିଛନ୍ତି। ତ ଆମେ ପାଖାପାଖି ହେଇଗଲୁ। ବାକି ସେମାନେ ଯେହେତୁ ଟିକେ ମାର୍କେଟ ଭିତରେ ଟିକେ ପାଣି ବଗେରା ଥାଏ, ବର୍ଷା ହେଇଛି, ବହୁତ ପଚପଚ ପଚପଚ ଥାଏ, ସେଇଟା ଟିକେ ଇଏ ଥିଲା। ନହେଲେ ଡେକୋରେସନ୍ ବହୁତ ଭଲ କରିଥିଲେ। ଆଉ ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ହେଇଛି। ଆଉ ଏଇଠି ନା ବାହାରର ଡେକୋରେସନଟା ବହୁତ, ଲାଇଟିଂଟା ବହୁତ ହି ଭଲ ହେଇଥିଲା। ମତଲବ ରୋଡ଼ରେ ଯେଉଁ ଲାଇଟିଂ ହୁଏ, ବହୁତ ହି ଭଲ କରିଥିଲେ। ବହୁତ ବାଟରୁ ବି ଲାଇଟିଂ ହେଇକି ଆସିଥିଲା। ଯେହେତୁ ରୋଡ଼ଟା ବି ହେଇଯାଇଛି, ସେଥିପାଇଁ କି ଲାଇଟିଂଟା ସେମାନେ ବହୁତ ଭଲ କରିଥିଲେ। ଏମାନଙ୍କର ଡେକୋରେସନ୍, ମତଲବ ଲାଇଟ୍ର ଡେକୋରେସନଟା ବହୁତ ଭଲ ଥିଲା। କିନ୍ତୁ ମୂର୍ତ୍ତି ଯେଉଁଠି ବସିଥିଲେ, ଯେଉଁ ମଣ୍ଡପଟା ହେଇଥିଲା, ସେଟା ଟିକେ ଛୋଟ ଥିଲା, କାହିଁକିନା ଯେହେତୁ ମାର୍କେଟ ଭିତରେ ତ ଛୋଟ, ସବୁ ବର୍ଷ ଛୋଟ ହିଁ ହୁଏ ସେଠି ମଣ୍ଡପଟା। ତ ମଣ୍ଡପ ଛୋଟ ହେଇଥିଲା ଆଉ ଗଣେଶ ବି ଭଲ ଥିଲେ। ମୁଁ ବୁଝିପାରୁନି ଆଜି, ମତଲବ ଏଇ ବର୍ଷ ଗଣେଶ କାହିଁ ସବୁ ଗଣେଶମାନଙ୍କର ସେ ଗୋଟିଏ କାନର କଲର୍ ରଖୁଛନ୍ତି। ତ ମୁଁ ଦେଖିଲି ସବୁ, ପ୍ରାୟ ସବୁ ଗଣେଶଙ୍କର ନା କାନର କଲର୍ଟା ସବୁ ସେମ୍ ଅଛି, ସେଇ ଲାଇଟ୍ ଗ୍ରୀନ୍। ଲାଇଟ୍ ଗ୍ରୀନ୍ ତ ନୁହଁ ସେଇଟା, ଆମକୁ ସେଇଟା କ'ଣ ସେ କଲର୍ଟା ମୁଁ ଭୁଲିଗଲି। ମାନେ ପୁରା ଲେମନ୍ ଗ୍ରୀନ୍ ଯେଉଁଟା, ସେ ଲେମନ୍ ଗ୍ରୀନ୍ କଲର୍ ସାଙ୍ଗରେ ସେମାନେ ରଖୁଛନ୍ତି କାନର କଲର୍ଟା। ଯେମିତି ଲାଗୁଛି କି ସବୁ ଗଣେଶ ସେମ୍ ସେମ୍ ହେଇଛନ୍ତି। ତ ଆମେ ବାକି ଆସିକି ପହଞ୍ଚିଗଲୁ ସେଇ ପାଖରେ। ତ ଆପଣ ତାର ମଣ୍ଡପର ତୋରଣଟା ଦେଖିପାରୁଥିବେ। ଏଇଠି ବହୁତ ସିମ୍ପଲ୍ ବନେଇଛନ୍ତି ସେମାନେ, କିନ୍ତୁ ଭିତରକୁ ତାର ୟାର ବି ଲାଇଟିଂଟା ଟିକେ ଭଲ ଥିଲା, କାହିଁକିନା ମୋତେ ବି ଟିକେ ଲାଗିଲା କି ହଁ, କଣ୍ଟ୍ରାଷ୍ଟ କଲର୍ ଥିଲା ଟିକେ, ସେଇଟା ଟିକେ ଅଧିକା ଭଲ ଲାଗୁଥିଲା। ଏଇଟା ଲାଇଟିଂ ସେମାନେ ଭଲ ଦେଇଥିଲେ, କିନ୍ତୁ ଯେଉଁଠି ଗଣେଶକୁ ବସେଇଥିଲେ ନା, ତ ତାଙ୍କ ଲାଇଟିଂଟା ନା ସେମାନେ, ମୋତେ ଲାଗୁଛି କି ସେମାନେ ସେଠି ହାଲୋଜେନ୍ ଲାଇଟ୍ଟା ବହୁତ ଜୋରେ ଯେହେତୁ ଅଧିକା ହେଇଛି, ତ ସ୍କାଏ କଲର୍ଟା, ସେଥିପାଇଁ ହାଲୋଜେନ୍ ଲାଇଟ୍ଟା ଟିକେ ଅଧିକା ଜଣାପଡ଼ୁଥିଲା। ଆଉ ମାନେ ଠାକୁରଙ୍କର କଲର୍ଟା ଏତେ ମାନେ ଭଲସେ ଫୁଟିକି ବାହାରୁ ନଥିଲା। ତ ଆପଣ ଏଠି ଦେଖିଦିଅନ୍ତୁ, ଗଣେଶ କିନ୍ତୁ ବହୁତ ହି ଭଲ ହେଇଥିଲେ। ଯେହେତୁ ସେମାନେ ବ୍ୟାକଡ୍ରପ୍ଟା ହ୍ୱାଇଟ୍ କଲର୍ ଦେଇଦେଇଥିଲେ, ତ ସେଇଥିପାଇଁ ହୁଏତ ଲାଇଟ୍ଟା ଟିକେ ଅଲଗା ପ୍ରକାର ଜଣାପଡ଼ୁଥିଲା, କିନ୍ତୁ ବହୁତ ଭଲ ହେଇଥିଲା ୟା ଭିତରେ ବି। ଆଉ ତାପରେ ଆମେ ଯାଇ ପହଞ୍ଚିଗଲୁ ଆମର ରେଲୱେର ଯେଉଁଟା ହୁଏ, ତ ସେଇଟା ସେମାନେ ଛୋଟଟେ କରିଥିଲେ। ବାକି ତାଙ୍କର ଏତେ ମଣ୍ଡପ ଭଲସେ ନଥିଲା। ସେମାନେ ସେଇଟା କେବଳ ଛୋଟଟେ ଗୋଟେ ଷ୍ଟେଜ୍ ଭଳିଆ କରିକି ସେଇଠି ସେମାନେ ଠାକୁରଙ୍କୁ ବସେଇଥିଲେ। ତାପରେ ଆମେ ଗଲୁ ପୋଷ୍ଟ ଅଫିସ୍ ଛକ, ଆଉ ସେଇଠି ହେଇଥିଲେ ରାବଣ। ତ ଦେଖିପାରୁଥିବେ ତାଙ୍କୁ। ଏଇଠି ନା ଟିକେ ବହୁତ ଭଲସେ ବଡ଼ରେ କରନ୍ତି, କାହିଁକି ନା ଏଇଠି ବହୁତ ଭଲ ସ୍ପେସ୍ ବି ଅଛି। ତ ଏଇଠି ପାର୍କ ବଗେରା ବି ସବୁ ଅଛି, ତ ସେଇଠି ସେଥିପାଇଁ କି ବହୁତ ଭଲସେ ହୁଏ। ଆଉ ଏଠି ନା କାଲି ଓଡ଼ିଶା ସରକାରଙ୍କ ତରଫରୁ କଲଚରାଲ୍ ପ୍ରୋଗ୍ରାମ୍ ହେଉଥିଲା। ତ ଏଇଠି ପ୍ରୋଗ୍ରାମ୍ ଆମେ କିଛି ସମୟ ଦେଖିଲୁ, ଆଉ ତାପରେ ଗଲୁ ସେପଟେ ଠାକୁରଙ୍କୁ ଦେଖିବା ପାଇଁକି। ତ ଏଇଠି ଆପଣ ଗୋଟେ ଜିନିଷ ଦେଖିବେ, ଗୋଟେ ସାଇଡ଼୍ରେ ମନ୍ଦିର ହେଇଛି ଆଉ ଗୋଟେ ସାଇଡ଼୍ରେ ହେଇଛି ମସଜିଦ୍। ତ ଦୁଇଟା ଯାକ ଗୋଟିଏ ଜାଗାରେ ହେଇଛି। ଆଉ ଏଇଠି ବହୁତ ଭଲ ୱେରେ ହୁଏ। ମତଲବ ହଁ, କଳି ଝଗଡ଼ା କେତେବେଳେ ହେଉଥିବ ମୁଁ ଜାଣିନି, କିନ୍ତୁ ପର୍ବପର୍ବାଣୀରେ ନା ମାନେ ଆପଣଙ୍କୁ ଯେମିତି ଫିଲ୍ ହେବ କି ସବୁ ଧର୍ମ ଗୋଟିଏ ଜାଗାରେ ମିଶିକି ଅଛନ୍ତି। ଆଉ ବହୁତ ହି ଭଲ ଲାଗେ ଏଇଠି ବୁଲିବା ପାଇଁକି, ଦେଖିବା ପାଇଁକି। ଏଇଠି ନା ସବୁ ପଡ଼ିଥିଲା ବେଲୁନ୍ ବଗେରା, ସବୁ ଡେକୋରେସନ୍ ଜିନିଷ ପଡ଼ିଥିଲା। ଆଉ ଛୋଟବେଳେ ଆମେ ହାତରେ ଯେମିତି ମେହେନ୍ଦି ଲଗାଉ, ସିଏ ବି ପଡ଼ିଥିଲା। ମୋତେ ଇଚ୍ଛା ହେଉଥିଲା ଲଗେଇବା ପାଇଁ, ବଟ୍ ଭାବିଲି ଆରେ କ'ଣ ଲଗେଇବି, ବଡ଼ ପିଲା ହେଇସାରିଲେଣି, ମତଲବ ବଡ଼ ପିଲା ତ ନୁହଁ, ବାହା ହେଇସାରିଲେଣି। ଏଇଗୁଡ଼ା ସବୁ ଲଗେଇଲେ ତାପରେ ଛାଡ଼ି ବି ଯିବ ହାତରୁ। ସେଗୁଡ଼ା ଟିକେ ଚମଡ଼ା ଛାଡ଼ିଲା ଭଳିଆ ମୋ ହାତରେ ମୁଁ ଲଗେଇଲେ ଛାଡ଼େ, ତ ସେଇଥିପାଇଁ ମୁଁ ଲଗେଇଲିନି। ଆଉ ତାପରେ ଆମେ ଗଲୁ ସିଧା ଠାକୁରଙ୍କ ପାଖକୁ ଠାକୁର ଦେଖିବା ପାଇଁ। ଆଉ ଏଇଠି ଗୋଟେ ସିଂହଟେ ହେଇଥିଲା, ସେ ସିଂହଟା ବି ପାଟି କରୁଥିଲା। ଆଉ ଆଗରେ ହେଇଥିଲା ବେତାଳ। ଛୋଟବେଳେ ବିକ୍ରମ ବେତାଳ ଦେଖୁଥିବେ, ବିକ୍ରମ ବେତାଳ ଯେଉଁ ଗୀତଟା ସେ ଚ୍ୟାନେଲରେ ବାଜୁଥିଲା, ସେ ସେଇ ଗୀତଟାକୁ ହିଁ ସେମାନେ ସେଠି ଲଗେଇଥିଲେ। ଆଉ ବାକି ୟାର ଡେକୋରେସନ୍ ଠିକ୍ଠାକ୍ ଥିଲା, ମୋତେ ଏତେ ଖାସ୍ ଲାଗିଲାନି। ଆଉ ସେମାନଙ୍କର ସବୁଠୁ ବଡ଼ ଭୁଲ ଏଇଠି ଥିଲା କି ସେମାନେ ତାଙ୍କ ବ୍ୟାକ୍ଡ୍ରପ୍ରେ ସେ ଯେଉଁ ନାଁ ଲେଖିକି, ତାଙ୍କର କମିଟି ନାଁ ଲେଖିକି ଗଣେଶଙ୍କ ପଛରେ ରଖିଦେଇଥିଲେ। ସେଇଟା ନା ଲାଇଟିଂଟାକୁ ବହୁତ ହି ଖରାପ କରୁଥିଲା। ଆଉ ଗୋଟେ ଏଇଠି ହେଇଥିଲା ଫଟୋ ଉଠାଇବା ପାଇଁ ଫଟୋ ଜୋନ୍, ଯେଉଁଟାକି ବହୁତ ହି ଭଲ ଲାଗୁଥିଲା। ଆଉ ଆମେ ସେଠୁ, ଆପଣ ଜାଣିଛନ୍ତି ମୁଁ ଫଟୋ ଲଭର୍, ତ ସେଥିପାଇଁ କି ମୁଁ ସେଠି ଟିକେ ଫଟୋ ଉଠେଇଦେଲି। ଆଉ ଏଇଠି ଦେଖନ୍ତୁ ବେତାଳ ହେଇଛି। ଆଉ ବାକି ଗଣେଶ ଭଲ ହେଇଥିଲେ, କିନ୍ତୁ ସେଇ ବ୍ୟାକ୍ଡ୍ରପ୍ ସବୁଠି ସେଇ ଲାଇଟିଂର ହିଁ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ମାନେ ଗଣେଶ ପୁରା ଡଲ୍ ହେଇଯାଉଥିଲେ। ଆଉ ତାପରେ ଆମେ ଫେରିଲୁ ଆମ ଘରକୁ। ତ ଘର ପାଖରେ ରାଜା ବଜାରରେ ଗୋଟେ ହେଇଥିଲା ଗଣେଶଟେ, ସେ ଗଣେଶ ଠିକ୍ଠାକ୍ ଥିଲା। ଆମେ ଘର ପାଖରେ 2 ଦିନ ହେଲାଣି ଗଣେଶ ହେଇଛନ୍ତି, କିନ୍ତୁ ଆମେ ଦେଖିନଥିଲୁ। ତ ରାଜା ବଜାର ଫେରିଲୁ। ଆଉ ଯେହେତୁ ଟିକେ ବର୍ଷା ହେଉନଥିଲା, ମୋ ହଜବେଣ୍ଡକୁ କହିଲି ଚାଲ ଆଜି ଦେଖିଦେଇକି ଯିବା। ସେ କହୁଥିଲେ ପଛରେ ଦେଖିବା ପାଇଁ, ମୁଁ କହିଲି ନାଇଁ ନାଇଁ, ଚାଲ ଆଜି ହିଁ ଦେଖିଦେବା। ତ ଏଇଟା ହେଉଛି ଆମର ଲାଷ୍ଟ ଗଣେଶ ଦେଖା, ଆଉ ବାକି ଆମେ ଯିବୁ କାଲି ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ରାଜା ବଜାରରେ କେମିତି ହେଇଛି ଗଣେଶ ପୂଜା। ୟାଙ୍କର ବି ଡେକୋରେସନ୍ ଠିକ୍ଠାକ୍ ଥିଲା, ଲାଇଟିଂ ବଗେରା ସବୁ ଠିକ୍ ଥିଲା, କିନ୍ତୁ ସେଇ ସେମ୍ ପ୍ରୋବ୍ଲେମ୍, ଯେଉଁ ମଣ୍ଡପରେ ଠାକୁର ବସିଥିଲେ ତାଙ୍କର ଟିକେ ବ୍ୟାକ୍ଡ୍ରପ୍ ପ୍ରୋବ୍ଲେମ୍ ଥିଲା, ବ୍ୟାକ୍ଡ୍ରପ୍ରେ ଲାଇଟ୍ ଏତେ ଭଲ ନଥିଲା। ତ ଭଗବାନ ଗଣେଶ ତ ସବୁଠି ଅଛନ୍ତି, ସବୁଠି ଆପଣ ଦେଖିଲେ ଯେତିକିଟା ଜାଗା ମୁଁ ଦେଖେଇଲି, ଏଇଠି ବି ଭଗବାନଙ୍କୁ ବସେଇବା କଥା, ସେଥିପାଇଁ ସେମାନେ ବସିଛନ୍ତି। ପୂଜା କମିଟି ସବୁ ପୂଜା କମିଟି କରନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଗଣେଶ ତ ବହୁତ ହି ଭଲ ଥିଲେ। ତାପରେ ମୁଁ ଏଠି ଗାଡ଼ି ରଖିବାକୁ ସୁବିଧା ନଥିଲା, ତ ହଜବେଣ୍ଡ ଆଗକୁ ଟିକେ ପଳେଇଲେ। ତାପରେ ମୁଁ ଫଟୋ ସବୁ ଉଠା ଉଠି କରିସାରିକି ତାପରେ ଆସିକି ଆମେ ଘରକୁ ଡାଇରେକ୍ଟ ରିଟର୍ଣ୍ଣ କଲୁ। ତ ୟାର ତୋରଣଟା ବି ବହୁତ ଭଲ ହେଇଥିଲା, ସବୁ ଝୁମର ଫୁମର ଲଗେଇଥିଲେ ଆଉ ଗଣେଶ ବି ଭଲ ହେଇଥିଲେ, କିନ୍ତୁ ସେଇ ପଛପଟେ ବ୍ୟାକ୍ ଡ୍ରପ୍ଟା ହିଁ ସେ ପୁରା ଖରାପ କରିଦେଇଥିଲେ।
କିନ୍ତୁ ଆପଣ ଦେଖିପାରୁଥିବେ, ତା ଲାଇଟିଂଟା ବହୁତ ହି ଭଲ ହେଇଛି। ସେମାନେ ସବୁ ଲାଇଟ୍ ତଳେ ଲଗେଇଛନ୍ତି।
ତ ସାଙ୍ଗମାନେ, ଆମେ ଆଜି ଫାଇନାଲି ବୁଲିକି ଘରକୁ ପଳେଇ ଆସିଛୁ। ଆହୁରି ବହୁତ ବୁଲିବାର ଥିଲା, କିନ୍ତୁ ବର୍ଷା ଟିକେ ଟିକେ ଝିପଝିପ ହେଲା, ସେଥିପାଇଁ ଡରିକି ପଳେଇ ଆସିଲୁ ଘରକୁ। କାହିଁକିନା ମୁଁ ବର୍ଷାରେ ଓଦା ହେଲେ ମୋତେ ଥଣ୍ଡା ଫଣ୍ଡା ହେଇଯିବ, ଆଉ ମୋତେ ଥଣ୍ଡା ହେଇଗଲେ ମୋ ଘରର ସବୁ କାମ ବନ୍ଦ ହେଇଯିବ। ସେଥିପାଇଁ କି ପଳେଇ ଆସିଛୁ। ତାପରେ ମୋର ଅଣ୍ଟା ଟିକେ ଟିକେ ପେନ୍ ହେବା ବି ଷ୍ଟାର୍ଟ ହେଲା। ଆଉ ଆଜି ମୁଁ କିଛି ବି ବାହାରେ ଖାଇପାରିଲୁନି। କାଲି ପୁଣି ଆଉଥରେ ଯିବୁ। ବହୁତ ସାରା ମଣ୍ଡପ ଅଛି, ସେ ମଣ୍ଡପ ଗୁଡ଼ା ଆମେ ଦେଖିନୁ। ଆଉ କାଲି ବୁଲିବାକୁ ଯିବୁ, ମେଳା ବି କାଲି ବୁଲିବାକୁ ଯିବୁ। ଆଜି କିଛି ମେଳା ବି ବୁଲି ପାରିଲୁନି, କାଲି ମେଳା ସବୁ ବୁଲିବାକୁ ଯିବୁ। ଆହୁରି ବହୁତ ସୁନ୍ଦର ସୁନ୍ଦର ମଣ୍ଡପ ହେଇଛି ବହୁତ। ଆମେ ୟା ପରେ ବି ଯାଇ କିଛିଟା ବୁଲିଲୁ, କିନ୍ତୁ ବ୍ଲଗ୍ କରିପାରିଲୁନି, ଯେହେତୁ ବର୍ଷା ହେଉଥିଲା, ଫୋନ୍ କାଢ଼ି ବ୍ଲଗ୍ କରିପାରିଲୁନି। ତ କାଲି ପୁଣି ଆଉଥରେ ସେଇ ମଣ୍ଡପ ଗୁଡ଼ାକୁ ଯିବୁ, ପୁଣି ବୁଲିବୁ, ଆପଣଙ୍କୁ ଦେଖେଇବୁ। ତ ଆଜିର ବ୍ଲଗ୍ ଥିଲା ଏତିକି। ଦେଖାହବ କାଲି ଗୋଟେ ନୂଆ ବ୍ଲଗ୍ରେ। Till then, tata, thanks for watching.